ଖଣ୍ଡପଡ଼ାରେ କିଏ ମାରିବ ବାଜି? ଆଉ ଥରେ ବିଜେଡି ହାତକୁ ଯିବ ଖଣ୍ଡପଡ଼ା ନା ବାଜି ମାରିନେବ ବିଜେପି? ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରୁ ବିଦା ହେବା ପରେ ଟିକେଟ ଦୌଡ଼ରେ ଏବେ ଅନୁଭବ ପଟ୍ଟନାୟକ, ଶିଶିର କୁମାର ସାହୁ ଏବଂ ଚନ୍ଦ୍ରକାନ୍ତ ବଳିୟାର ସିଂ। ଆଶାୟୀଙ୍କର ତାଲିକା ଲମ୍ବା ଥିବାରୁ ଟେନସନରେ ଏବେ ବିଜେଡି। ସେପଟେ ବିଜେପି ଯୁବ ଚେହେରା ଅଭିଳାଷ ପଣ୍ଡାଙ୍କୁ ମଇଦାନକୁ ଆଣି ଲଢ଼େଇକୁ ଜୋରଦାର କରିଥିବା ବେଳେ କଂଗ୍ରେସ ପୁରୁଣା ଚେହେରା ଖୋଜୁଛି। ଆଉ ଲଗାତାର 15 ବର୍ଷ ଧରି ଖଣ୍ଡପଡ଼ା ବିଧାନସଭା ଆସନ ବିଜେଡି ହାତରେ ଥିବାବେଳେ ଏଥର ବିଜେପି କଡ଼ା ଟକ୍କର ଦେବା ନେଇ ଆକଳନ କରାଯାଉଛି।
ଖଣ୍ଡପଡ଼ା ମଇଦାନରେ ବଡ଼ ମୁକାବିଲା। ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର। ସ୍ଥାନୀୟ ପ୍ରସଙ୍ଗକୁ ମୁଦ୍ଦା କରିଛି କଂଗ୍ରେସ। ନିର୍ବାଚନ ତାରିଖ ଘୋଷଣା ହୋଇନଥିଲେ ବି ଉଠୁଛି ପଡୁଛି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ। ସଭା ସମିତି ଓ ରୋଡ୍ ଶୋ ଜରିଆରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ନେତାଏ। ବିଜେଡି ପାଇଁ ଟିକଟ ଦୌଡ଼ରେ ଆଗରେ ଅଛନ୍ତି ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ। ଖଣ୍ଡପଡ଼ା ବ୍ଲକ ଉପାଧ୍ୟକ୍ଷ ଶିଶିର କୁମାର ସାହୁ ବି ଆଶାୟୀ ଅଛନ୍ତି। ଅନୁଭବ ପଟ୍ଟନାୟକ ଦଳୀୟ କର୍ମୀଙ୍କୁ ଏକଜୁଟ କରିବା ପାଇଁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଏବଂ ସଭା ସମିତି ବୈଠକ କରି ଭୋଟରଙ୍କ ନିକଟତର ହେଉଛନ୍ତି। ଶିଶିର କୁମାର ସାହୁ ମଧ୍ୟ ସମାନ୍ତରାଳ ଭାବେ ଚଳାଇଛନ୍ତି କାର୍ଯ୍ୟକ୍ରମ। ବିଜେଡିରେ ଆଶାୟୀଙ୍କ ଲମ୍ବା ତାଲିକା ଦଳ ପାଇଁ ମୁଣ୍ଡବିନ୍ଧା ପାଲଟିଛି। ଦଳୀୟ କନ୍ଦଳର ଫାଇଦା ଉଠାଇବା ପାଇଁ ସ୍ୱାଧୀନ ପ୍ରାର୍ଥୀ ଏବଂ ବିଜେପି ପ୍ରାର୍ଥୀ ଖଣ୍ଡପଡ଼ାରେ ଚଳାଇଛନ୍ତି ରଣନୀତି। ଏପଟେ ପୁଣି ଥରେ ଖଣ୍ଡପଡ଼ାରେ ବାଜିମାତ କରିବା ପାଇଁ ସମସ୍ତ ରଣକୌଶଳ ପ୍ରସ୍ତୁତ କରୁଛି ବିଜେଡି।
ଖଣ୍ଡପଡ଼ାରେ ବିଧାୟକ ଥିବା ସମୟରେ ହେଉ କି ନଥିବା ସମୟରେ ହେଉ, ମୁଁ ଖଣ୍ଡପଡ଼ା ଜନସାଧାରଣଙ୍କ ସହିତ ସଦାସର୍ବଦା ଜଡ଼ିତ ହୋଇକି ରହିଛି। ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଲୋକମାନେ ଯେତେବେଳେ ମୋତେ ଖୋଜିଛନ୍ତି, ଯେକୌଣସି କାର୍ଯ୍ୟ ଲୋଡ଼ିଛନ୍ତି, ମୁଁ ଉପସ୍ଥିତ ହେଇଛି। ଲୋକମାନଙ୍କର ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିଛି ଏବଂ ଖଣ୍ଡପଡ଼ାକୁ ଉନ୍ନତି ପଥରେ ଆଗେଇ ନେବାକୁ ଚେଷ୍ଟା କରିଛି। 5 ବର୍ଷରେ ବିଧାୟକ ଥିବା ସମୟରେ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖଣ୍ଡପଡ଼ାରେ ବିନିଯୋଗ ହେଇ ଖଣ୍ଡପଡ଼ାକୁ ଏକ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ଚେଷ୍ଟା କରିଥିଲି। ତେଣୁ ଆଗାମୀ ଦିନରେ ମଧ୍ୟ ଖଣ୍ଡପଡ଼ାକୁ ଆଗକୁ ନେବା ପାଇଁ ମୋର ଚେଷ୍ଟା ଜାରି ରହିବ।
ସୌମ୍ୟରଞ୍ଜନ ପଟ୍ଟନାୟକ ମାନ୍ୟବର ବିଧାୟକ ଯେତେବେଳେ ଦଳରୁ ବହିଷ୍କୃତ ହେଲେ, ମୋତେ ଦଳ ଦାୟିତ୍ୱ ଦେଇଥିଲା ଖଣ୍ଡପଡ଼ାର ନେତୃତ୍ୱ ନେବା ପାଇଁ ଏବଂ ଦଳର ସଂଗଠନକୁ ତୃଣମୂଳ ସ୍ତରରୁ ସଂଗଠିତ କରିବା ପାଇଁ ଯେଉଁ ଦାୟିତ୍ୱ ଦେଇଛି, ମୁଁ ତାକୁ ସୁଚାରୁ ରୂପେ ତୁଲେଇ ଆସିଛି। କର୍ମୀମାନଙ୍କର ସହଯୋଗ ନେଇଛି ଏବଂ ସମସ୍ତ କର୍ମୀ ଭାଇମାନେ ମୋତେ ଆନନ୍ଦର ସହିତ ସହଯୋଗ କରି ଆସିଛନ୍ତି, ଆଗାମୀ ଦିନରେ ମଧ୍ୟ କରିବେ।
2019ରୁ 2024 କୌଣସି ପ୍ରକାର ଦିନେ ବିଧାୟକଙ୍କୁ ଦେଖା ମିଳିଲାନି କି କୌଣସି ପ୍ରକାର ବିକାଶ ମଧ୍ୟ ହେଇପାରିଲାନି। ଆମେ ଭାବୁଛୁ ଯେ ପୁଣି ଥରେ 2014ରୁ 2019 ଯେମିତି ଅନୁଭବ ପଟ୍ଟନାୟକ ବିଧାୟକ ଥିଲେ, 2024ରେ ପୁଣି ଥରେ ଅନୁଭବ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଲେ ଏଠି ଖଣ୍ଡପଡ଼ାର ବିକାଶ ଆହୁରି ଯେଉଁ 10 ବର୍ଷ ତଳକୁ ପଳେଇଛି ଖଣ୍ଡପଡ଼ା, ନିଶ୍ଚିତ ଭାବରେ ଆହୁରି ତାର ବିକାଶ ହେଇପାରିବ।
ଖଣ୍ଡପଡ଼ାରେ ଗୋଳିଆ ପାଣିର ଫାଇଦା ଉଠାଇବା ପାଇଁ ବିଜେପିର ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ମଇଦାନକୁ ଓହ୍ଲାଇଛନ୍ତି। ଯୁବ ଓ ନବାଗତ ଭୋଟରକୁ ଏକ କରି ଖଣ୍ଡପଡ଼ାରେ ପ୍ରଭାବ ବିସ୍ତାର କରିଚାଲିଛନ୍ତି ଅଭିଳାଷ। ବୁଥ୍ ସ୍ତରକୁ ଯାଇ ଦଳୀୟ ସଂଗଠନ କିପରି ମଜବୁତ ହେବ, ତା ଉପରେ ଫୋକସ୍ କରୁଛନ୍ତି ଅଭିଳାଷ। ଗତ ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିବା ସ୍ୱାଧୀନ ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁ ବିଜେପିରେ ମିଶିବା ପରେ ଦଳ ଆହୁରି ମଜବୁତ ହୋଇଛି। ଟିକଟ ଦୌଡ଼ରେ ଅଭିଳାଷ, ଅର୍ଚ୍ଚନା ଏବଂ ଦୁଷ୍ମନ୍ତଙ୍କ ନାଁକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଗତ ନିର୍ବାଚନରେ ତୃତୀୟ ସ୍ଥାନରେ ଥିବା ବିଜେପି ଏଥର ଖଣ୍ଡପଡ଼ା ବିଧାନସଭା ଆସନକୁ ବିଜେଡି ହାତରୁ ଛଡ଼େଇ ନେବା ପାଇଁ କରିଛି ମାଷ୍ଟର ପ୍ଲାନ୍। ସେପଟେ ଉଭୟ ବିଜେଡି ଓ ବିଜେପିକୁ ଚେକ୍ ଦେବା ପାଇଁ କଂଗ୍ରେସ ଆପଣେଇଛି ନୂଆ ଫର୍ମୁଲା। ପୁରୁଣା କର୍ମୀଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ସଭା ସମିତି ଏବଂ ଘରେ ଘରେ ହାତ କାର୍ଯ୍ୟକ୍ରମ କରି ଦଳୀୟ ସଂଗଠନକୁ ସଜାଡ଼ିବାରେ ଲାଗିଛନ୍ତି ନେତାଏ।
ଭାରତୀୟ ଜନତା ପାର୍ଟି ଆଜି ସମସ୍ତ ନୂଆ ଲୋକମାନଙ୍କୁ ଓଡ଼ିଶାରେ welcome କରୁଛି। ଦଳରେ ଯେତେ ନୂଆ ଲୋକ ଆସିବେ, ସେତେବେଳେ ଭାରତୀୟ ଜନତା ପାର୍ଟିର କଳେବର ବୃଦ୍ଧି ହେବ, ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେବ। ଭାରତୀୟ ଜନତା ପାର୍ଟି ଗୋଟେ କ୍ୟାଡର ବେସ୍ ରାଜନୈତିକ ଦଳ। ଏହାର ବିଚାର ଭିତରୁ ଯେଉଁମାନେ କାମ କରିକି ଆସିଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିର ଅଭିବୃଦ୍ଧି ହିଁ ଏକମାତ୍ର ମୋଟୋ ହିସାବରେ ନିଜ ଜୀବନରେ ଲକ୍ଷ୍ୟ ସ୍ଥିର କରିଛନ୍ତି। ମୁଁ ମଧ୍ୟ ଭାରତୀୟ ଜନତା ପାର୍ଟିର ଅଭିବୃଦ୍ଧି ଜୀବନର ଗୋଟିଏ ମାତ୍ର ଲକ୍ଷ୍ୟ ଆମର।
ହଁ, ଦଳ ତ ଆଗ ଅପେକ୍ଷା, 19 ନିର୍ବାଚନ ଅପେକ୍ଷା, 22 ନିର୍ବାଚନ ଅପେକ୍ଷା ଧୀରେ ଧୀରେ ଲୋକଙ୍କର ବିଜେପି ପ୍ରତି ଆସ୍ଥା ବଢ଼ୁଛି, ମୋ ପ୍ରତି ଆସ୍ଥା ବଢ଼ୁଛି। ଆଉ ମୁଁ ଯେହେତୁ ମାନେ ଗ୍ରାଉଣ୍ଡ ଲେବୁଲରେ କାମ କରୁଛି, ମୁଁ ସାଧାରଣ ଜଣେ ମହିଳା ହିସାବରେ ଗ୍ରାଉଣ୍ଡ ଲେବୁଲରେ କାମ କରୁଛି। ଆଉ ଆମର ମେନ୍ ମୋଟୋ ହେଲା ଯେ ନେତା ଆଉ ଜନତାଙ୍କ ଭିତରେ ଦୂରତ୍ୱଟା କମେଇବା।
ବୁଥ୍ ସ୍ତରରୁ ବର୍ତ୍ତମାନ କାମ କରୁଛି, ପଞ୍ଚାୟତ ସ୍ତରରୁ କାମ କରୁଛି, ବ୍ଲକ ଲେବୁଲରେ କାମ କରୁଛି। ତେଣୁ ମୁଁ ଦୌଡ଼ରେ ଅଛି। ମୁଁ ଜାଣିଛି ମୋର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ତେଣୁ ମୋତେ ଅଟୋମେଟିକ୍ କଂଗ୍ରେସ ଟିକେଟ୍ ଦେବ। ଆଉ ଟିକେଟ୍ରେ ବି ନମ୍ବର ୱାନ୍ରେ ଅଛି। କିନ୍ତୁ ଆଉ ଖଣ୍ଡପଡ଼ାବାସୀଙ୍କ ପାଇଁ ମୁଁ କାମ କରିବା ପାଇଁ ବି କାମ କରି ଆସୁଛି। ତେଣୁ ମୋତେ ଟିକେଟ୍ ନିଶ୍ଚୟ ଦେବ ପାର୍ଟି।
କିନ୍ତୁ ଆମର ଖଣ୍ଡପଡ଼ାବାସୀ ବର୍ତ୍ତମାନ ପାଣିର ବିଲକୁଲ ଠୋପେ ବିନ୍ଦୁଏ ପାଉନାହାନ୍ତି। ନୟାଗଡ଼ ସକାଳୁ ଉଠିଲେ ମୁହଁ ଦେଉଛନ୍ତି, କିନ୍ତୁ ଖଣ୍ଡପଡ଼ାବାସୀଙ୍କ ଜମିକୁ ପାଣି ଠୋପେ ନାହିଁ ଏବଂ ପିଇବା ପାଣି ନାହିଁ। ନଳକୂଅ ଦେଖନ୍ତୁ ସବୁ ପଡ଼ିଛି, ଯାହାକୁ ଯିଏ କହିଲେ ବି କେହି କାହା କଥା ଶୁଣୁନାହାନ୍ତି। ଶିକ୍ଷା ବ୍ୟବସ୍ଥା କହିଲେ ତାଠୁ ବି ନିମ୍ନମାନର।
ନୟାଗଡ଼ ଜିଲ୍ଲାର ଚାରିଟି ବିଧାନସଭା ଆସନ ମଧ୍ୟରୁ ଖଣ୍ଡପଡ଼ା ବିଧାନସଭା ଆସନ ଏବେ ହଟ୍ ସିଟ୍ରେ ଅଛି। ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରୁ ବହିଷ୍କୃତ ହେବା ପରେ ବିଜେଡିରେ ବଢ଼ିଛି ଆଶାୟୀଙ୍କ ଲମ୍ବା ତାଲିକା। ଲଗାତାର 15 ବର୍ଷ ଧରି ଖଣ୍ଡପଡ଼ା ବିଧାନସଭା ଆସନ ବିଜେଡି ହାତରେ ଥିବା ବେଳେ ଏଥର ବିଜେପି କଡ଼ା ଟକ୍କର ଦେବା ନେଇ ଆକଳନ କରାଯାଉଛି। 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ 1,00,038 ଖଣ୍ଡ ଭୋଟ ମିଳିଥିଲା। ଦ୍ୱିତୀୟ ସ୍ଥାନରେ ଥିବା ସ୍ୱାଧୀନ ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁଙ୍କୁ ମିଳିଥିଲା 18,608 ଖଣ୍ଡ ଭୋଟ। 14,014 ଖଣ୍ଡ ଭୋଟ ସହ ତୃତୀୟ ସ୍ଥାନରେ ଥିଲେ ବିଜେପି ପ୍ରାର୍ଥୀ ସିଦ୍ଧାର୍ଥ ଶେଖର ସିଂ। କଂଗ୍ରେସର ବସନ୍ତ କୁମାର ମହାରଣା ମାତ୍ର 885 ଖଣ୍ଡ ଭୋଟ ପାଇ ଅମାନତ ହରାଇଥିଲେ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।